Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର OSSC CGL, okay, ଆପଣଙ୍କର OSSC CGLର ପ୍ରେଭିୟସ୍ ଇୟର୍, ଓକେ, ଆପଣଙ୍କର ପ୍ରେଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କର ଏଟା ଆପଣଙ୍କର 2021ର ଥିଲା, ହେଲା। ଏଟା ଆପଣଙ୍କର 2021ର କୋଶ୍ଚିନ୍ ଥିଲା। ତ ଆପଣଙ୍କର OSSC CGL 2021ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଆପଣଙ୍କର ଓଡ଼ିଆ ସେକ୍ସନ୍ଟି ଆପଣଙ୍କର ଡିସ୍କସନ୍ ଚାଲିଛି। ଓକେ, ମୁଁ 7ଟା କି 8ଟା କ୍ଲାସ୍ ନେଇସାରିଲିଣି, ହେଲା। ମୋର ଠିକ୍ରେ ମନେ ପଡ଼ୁନି କେତେଟା ହେଲାଣି। I think 7ଟା କି କ'ଣ ହେଲା। ଏଇଟା ବୋଧେ ଆପଣଙ୍କର 8 କି 9 ହେଇଥିବ, ହେଲା। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣ ପ୍ରଥମେ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଯଦି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ତା ପୂର୍ବରେ ଯେଉଁ କ୍ଲାସ୍ ଗୁଡ଼ା ଯାଇଛି, ସେଇ କ୍ଲାସ୍ ଗୁଡ଼ା ମଧ୍ୟ ଆପଣ ଟିକେ ଦେଖିନେବେ, ହେଲା। ହେଲେ ଠିକ୍ ଜାଣିପାରିବେ ଆପଣଙ୍କର ଓଡ଼ିଆ ସେକ୍ସନ୍ର, ହେଲା। ଏଇଟା ଆପଣଙ୍କର ଓଡ଼ିଆ ସେକ୍ସନ୍। ତ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଏକ୍ସପ୍ଲେନ୍ କରିଦେଇଛି ପୁରା, ହେଲା। ଆପଣମାନେ ଯଦି ଭିଡ଼ିଓଟିକୁ ଦେଖିବେ, ଆପଣଙ୍କୁ ପଢ଼େଇ ମାନେ ଯେମିତି ଆପଣ ପଢ଼ୁଛନ୍ତି, ମୁଁ ଆପଣଙ୍କୁ ପଢ଼ଉଛି, ସେମିତି ଲାଗିବ। ତ ଏକ୍ସପ୍ଲେନ୍ କରିଛି ପୁରା ବହୁତ ଭଲ ଭାବରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୁଡ଼ାକୁ ଟିକେ ଦେଖିନେବେ, ହେଲା। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇ ପ୍ରଥମ ଫାଷ୍ଟ କ୍ୱେଶ୍ଚିନ୍ ହେଲା। ଫାଷ୍ଟ କ୍ୱେଶ୍ଚିନ୍ଟିକୁ ଦେଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୋର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୋର ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଭିଡ଼ିଓ ଡେସ୍କ୍ରିପସନ୍ରେ, ସେଇଠି ଅଛି, ହେଲା। ସେ ଡେସ୍କ୍ରିପସନ୍ରେ ଆପଣଙ୍କର ଟେଲିଗ୍ରାମର ଲିଙ୍କଟି ଅଛି। ତ ସେ ଟେଲିଗ୍ରାମରେ ଜଏନ୍ କରିକି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଦେଇଛି ବହୁତ ଗୁଡ଼ାଏ ଆପଣଙ୍କୁ PDF ଦେଇଛି ଓଡ଼ିଆ ଗ୍ରାମାରର, ହେଲା। ତ ଫ୍ରେଣ୍ଡସ୍, ସେଗୁଡ଼ା ଟିକେ ଟିକେ ଦେଖିଦେବେ, ହେଲା। ତ ସେ ଯେଉଁ ଟେଲିଗ୍ରାମରେ ଜଏନ୍ କରିକି ଆଉ ସେ PDF ଗୁଡ଼ାକୁ ଡାଉନଲୋଡ଼୍ କରିନେବେ ଆଣ୍ଡ ସେ PDF ଗୁଡ଼ା ଟିକେ ପଢ଼ିଦେବେ ଫ୍ରେଣ୍ଡସ୍, ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ଟିକୁ ଆଲୋଚନା କରିବା। ତ ଦେଖନ୍ତୁ, ରଙ୍କର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ ହେବ? ଆପଣଙ୍କର ରଙ୍କର କ'ଣ ହେବ? ରଙ୍କୁଣୀ, ହେଲା। ତ ଫ୍ରେଣ୍ଡସ୍, ମୁଁ ଏ ଯେଉଁ ପୁଲିଙ୍ଗ ଆଣ୍ଡ ସ୍ତ୍ରୀଲିଙ୍ଗ, ହେଲା, ପୁଲିଙ୍ଗ ଆଣ୍ଡ ସ୍ତ୍ରୀଲିଙ୍ଗ ଆପଣମାନଙ୍କ ପାଇଁ ବହୁତ ଖୁବ୍ ଶୀଘ୍ର ଆଣିବି, ହେଲା। ମାନେ ଯେଉଁ ସ୍ତ୍ରୀଲିଙ୍ଗ ଆଣ୍ଡ ପୁଲିଙ୍ଗ, ଏଇଟା ଆମର ବହୁତ ଏକ୍ଜାମ୍ରେ ପଡ଼ୁଛି। ତ ସେଇଟାକୁ ମୁଁ ଆଣିବି ଆଉ ନେକ୍ସଟ କ୍ଲାସ୍ରେ ଦେଖିବା, ହେଲା। କାଲି ପରଦିନ ଦେଖିବା, ନେକ୍ସଟ କ୍ଲାସ୍ରେ ମୁଁ ଦେବି ସେଇଟା। ତ ମୁଁ ଦିନକୁ 2ଟା ଦେବି ଭାବୁଛି କ୍ଲାସ୍, ହେଲା। ତ ଜଲ୍ଦି ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ମାନେ ଆମର ଭିଡ଼ିଓଟିକୁ ଦେଖିବେ, ହେଲା। ମୁଁ ଦିନକୁ ଯଦି 2ଟା ଦେବି, ଆପଣ ଦେଖିପାରିବେ, ନିଶ୍ଚୟ ଦେଖିପାରିବେ ଫ୍ରେଣ୍ଡସ୍, ହେଲା। ସେ ମାନେ 15-20 ମିନିଟ୍ର। ତ ଆପଣ ଯଦି ଭିଡ଼ିଓଟିକୁ, ଯଦି ମୋର ଭଏସ୍ଟି ଆପଣଙ୍କୁ କେମିତି କ'ଣ ଲାଗୁଛି, ଯଦି ଟିକେ ସ୍ଲୋ ଲାଗୁଛି, ହେଲା, ଦେନ୍ ଆପଣ ଟିକେ ଫାଷ୍ଟ କରିପାରିବେ, ହେଲା। ଆପଣଙ୍କର ଫାଷ୍ଟ କରିପାରିବେ ଫ୍ରେଣ୍ଡସ୍, ହେଲା। ଫାଷ୍ଟ କରିକି ଟିକେ ଦେଖନ୍ତୁ। ତ ଫ୍ରେଣ୍ଡସ୍, କ'ଣ ଦେଖିଲେ? ଆମର ରଙ୍କର ସ୍ତ୍ରୀଲିଙ୍ଗଟି ଆପଣଙ୍କର ଦେଖନ୍ତୁ ରଙ୍କୁଣୀ, ହେଲା। ଆପଣ ଜାଣିଛନ୍ତି ଏଇଟା ପୂର୍ବରୁ ହିଁ, ହେଲା। ତ ଦେନ୍ ଆପଣଙ୍କର ଦେଖନ୍ତୁ second number question. Second number question friend ଦେଖନ୍ତୁ, ନିର୍ଲଜ। ନିର୍ଲଜ ଶବ୍ଦଟି କେଉଁ ସମାସ? ହେଲା। ଏଟା ଆପଣଙ୍କର ଦେଖନ୍ତୁ ନିର୍ଲଜ। ନିର୍ଲଜ ଏଠି ଆପଣଙ୍କର ଦେଇଛି, ଦେଖନ୍ତି ଆପଣଙ୍କର ଏଠି କ'ଣ ଦେଇଛି ଦେଖନ୍ତୁ, ବହୁବ୍ରୀହି ଦେଇଛି, ହେଲା। ବହୁବ୍ରୀହି ଦେଇଛି। କ'ଣ ଦେଇଛି ନା ବହୁବ୍ରୀହି। ଆପଣଙ୍କର ଯେଉଁଟା ଆପଣଙ୍କର କ'ଣ କହିବି, ଆପଣଙ୍କର ନଞ୍ଚ ତତ୍ପୁରୁଷ, ହେଲା। ଆପଣଙ୍କର ଯେଉଁ ନଞ୍ଚ ତତ୍ପୁରୁଷ ଅଛି, ମୁଁ ଏଠି ଆପଣଙ୍କୁ ଦେଖେଇଦେବି, ହେଲା। ନଞ୍ଚ ତତ୍ପୁରୁଷ ଯେଉଁଟା ଆପଣଙ୍କର ଅଛି, ତ ସେଇଭଳିଆ ଏଇଟା ଆପଣଙ୍କର। କିନ୍ତୁ ଏଠି ଆପଣଙ୍କର ଦେଖନ୍ତୁ ନଞ୍ଚ ତତ୍ପୁରୁଷ ନାହିଁ, ହେଲା। ଅପସନ୍ରେ ସେଇଟା ନାହିଁ। ଆପଣଙ୍କୁ ଏମିତି ହିଁ ଦେବ। ଯଦି ଏଇଭଳିଆ କନଫ୍ୟୁଜନ୍ କ୍ୱେଶ୍ଚିନ୍ ଦେବ, ତାହେଲେ ଆପଣଙ୍କୁ 2ଟା ଅପସନ୍ ଦେବ ନାହିଁ। ଯଦି ଏଇଠି ଆପଣଙ୍କର ନଞ୍ଚ ତତ୍ପୁରୁଷ ଦେଇଥାନ୍ତା, ତାହେଲେ ଆପଣ ଟିକେ ଅସୁବିଧା ହେଇଯାଇଥାନ୍ତେ। କାହିଁକିନା ଯେହେତୁ ଏଠି ନଞ୍ଚ ତତ୍ପୁରୁଷ ନାହିଁ, ତାହେଲେ ବହୁବ୍ରୀହି ହିଁ ହେବ, ହେଲା। ଆପଣଙ୍କର ଯଦି ନଞ୍ଚ ସେମିତି କେବେ ଦେବ ନାହିଁ ଫ୍ରେଣ୍ଡସ୍, ମୋତେ ଲାଗୁଛି ସେମିତି କେବେ ଦେବ ନାହିଁ, ହେଲା। ଯେହେତୁ ଏଇଟା 2ଟା ଯାକ ସେମ୍ ରହୁଛି, ଆପଣଙ୍କର ନଞ୍ଚ ତତ୍ପୁରୁଷର ହିଁ ଆସୁଛି, ହେଲା। ବହୁବ୍ରୀହିଟା ଯେଉଁଟା ଆପଣଙ୍କର ଏଇ ଯେଉଁ ନିର୍ଲଜଟା ବହୁବ୍ରୀହି ଅଛି, କିନ୍ତୁ ଏଇଟା ଯେହେତୁ ନଞ୍ଚ ତତ୍ପୁରୁଷର ହିଁ ଆସୁଛି, ମୁଁ ଆପଣଙ୍କୁ ଦେଖେଇଦେବି, ହେଲା, ଦେଖେଇଦେବି। ଏଠି ଆପଣ ଦେଖିପାରିବେ, ହେଲା। ନଚେତ୍ କିମ୍ବା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଥିବି ସେଇଟା ଆପଣଙ୍କୁ, ସେଇଟା ବହୁବ୍ରୀହି ସମାସ ଯେଉଁଟା, ସେଇଠୁ ଆପଣ ଦେଖିପାରିବେ ଏଇଟା ନଞ୍ଚ ତତ୍ପୁରୁଷରେ ଯାଉଛି କି ନାହିଁ, ଆପଣ କନଫର୍ମ ହେଇଯିବେ, ହେଲା। ତ ଆପଣଙ୍କର ଅପସନ୍ ରହିବ ନାହିଁ, ଗୋଟେ ହିଁ ଅପସନ୍ ରହିବ ଫ୍ରେଣ୍ଡସ୍, ହେଲା।
ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍ ହେଲା। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଉପଭାଷା କେଉଁ ସମାସ? ଉପଭାଷା ଏଟା ଆପଣଙ୍କର ଦେଖନ୍ତୁ ଅବ୍ୟୟୀ ଭାବ। କ'ଣ ଅବ୍ୟୟୀ ଭାବ? ଆପଣଙ୍କର ଅବ୍ୟୟ ଜାଣିଛନ୍ତି, ଏଇ ଯେଉଁ ଉପଟା ଆପଣଙ୍କର ଗୋଟେ ଅବ୍ୟୟ ନା? ତ ଆପଣଙ୍କର ଯେଉଁଟା ବି ଆପଣଙ୍କର ପୂର୍ବରେ ଅବ୍ୟୟ ଯଦି ଥିବ, ସେଇଟା ଆପଣଙ୍କର ଅବ୍ୟୟୀ ଭାବ ହେଇଯିବ। ହେଲା, ଆପଣଙ୍କର ଯେଉଁଟା ବି ପ୍ର ହେଲା, ବି, ଏମିତି ସବୁ କ'ଣ ସବୁ ଆପଣଙ୍କର ଅଛି ଉପସର୍ଗ। ତ ମୁଁ ଫ୍ରେଣ୍ଡ ସେ ଟେଲିଗ୍ରାମରେ ଦେଇଦେଇଛି ଉପସର୍ଗର PDFଟି ସମ୍ପୂର୍ଣ୍ଣ ହେଲା। ଆପଣଙ୍କର ଯେଉଁ 20ଟା ଉପସର୍ଗ ଅଛି, ତ ସେ 20ଟା ଉପସର୍ଗ ଯାକ ମୁଁ ଟେଲିଗ୍ରାମରେ ଦେଇଦେଇଛି, ତ ସେଇଠୁ ଆପଣ ଦେଖିନେବେ ଫ୍ରେଣ୍ଡସ୍। ହେଲା, ତ ଏଇଟା ଆପଣଙ୍କର ଦେଖନ୍ତୁ ଉପଟା ଯେହେତୁ ଅଛି, ସେଇଟା ଆପଣଙ୍କର ଅବ୍ୟୟ। ଉପଟା ଗୋଟେ ଅବ୍ୟୟ ନା ନା ନାଇଁ? ହେଲା, ତ ଆପଣଙ୍କର ଏଇଟା ଆପଣଙ୍କର ହେବ ଅବ୍ୟୟୀ ଭାବ। ହେଲା, ତ ଜାଣିପାରିଲେ? ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍, ଭଦ୍ର ବ୍ୟକ୍ତିର ସ୍ତ୍ରୀଲିଙ୍ଗବାଚକ ଶବ୍ଦଟି କ'ଣ? ଆପଣ ଜାଣିଛନ୍ତି, ଭଦ୍ର ବ୍ୟକ୍ତିର ଭଦ୍ର ମହିଳା। ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 5 ନମ୍ବର କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ଅରଣ୍ୟର ସମାର୍ଥବୋଧକ ଶବ୍ଦଟି କ'ଣ? ଅରଣ୍ୟର ସମାର୍ଥବୋଧକ ହେଲା, ତ ଦେଖନ୍ତୁ ଆପଣଙ୍କର ଅଟବୀ, ଆପଣଙ୍କର ଅଟବୀ ହେଲା, କାନନ, ଏଇସବୁ ଆପଣଙ୍କର ଅଛି ନା ଅରଣ୍ୟର ସମାର୍ଥବୋଧକ ଶବ୍ଦ। ତ ଫ୍ରେଣ୍ଡସ୍, ସମାର୍ଥବୋଧକ ଶବ୍ଦ ମୁଁ ଚ୍ୟାନେଲରେ ଗୋଟେ ଭିଡ଼ିଓଟେ ଦେଇଦେଇଛି, ତ ସେଇଠୁ ଆପଣ ସମାର୍ଥବୋଧକଟାକୁ ଦେଖିନେବେ ଫ୍ରେଣ୍ଡସ୍। ହେଲା, ସମାର୍ଥବୋଧକଟା ଆପଣଙ୍କର ସେଇଠୁ ଦେଖିନେବେ। ହେଲା, ତ ମୁଁ ଏଇଟା ଦେଇଦେଇଛି, ଅଲରେଡ଼ି ଦେଇଦେଇଛି ଏ ଭିଡ଼ିଓଟି, ସମାର୍ଥବୋଧକ ଶବ୍ଦ। ହେଲା, ହେଲା, ତ ବଟି, ଅବଟି, ଅରଣ୍ୟ, କାନନ, ଏଇସବୁ ତାର କ'ଣ ସମାର୍ଥକ ବୋଧକ ଶବ୍ଦ। ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 6 ନମ୍ବର କ୍ୱେଶ୍ଚିନ୍, ଅଳ୍ପ ବୟସ୍କ କେଉଁ ସମାସ? ଅଳ୍ପ ବୟସ୍କ ଏଇଟା ଫ୍ରେଣ୍ଡସ୍ ମୋତେ ମିଳିଲାନି ଅଳ୍ପ ବୟସ୍କ। ତ ଦେଖନ୍ତୁ ଏଇଟା ଦେଇଛି ବହୁବ୍ରୀହି। ହେଲା, ଏଇଟା କେମିତି କ'ଣ ହେଲା ମୁଁ ଜାଣିନାହିଁ ଫ୍ରେଣ୍ଡସ୍। ହେଲା, କିନ୍ତୁ ଦେଇଛି ଦେଖନ୍ତୁ ବହୁବ୍ରୀହି। ତଥାପି ମୁଁ ଟ୍ରାଏ କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କହିବି ଆଉ କେତେବେଳେ। ହେଲା, କ୍ଲାସ୍ ତ ଚାଲୁଛି ଆପଣଙ୍କର, ତ ଏଇଟା ମୁଁ ପାଇଲି ନାହିଁ ଯେହେତୁ ଅଳ୍ପ ବୟସ୍କ ହେଲା, ଏଇଟା ମୁଁ ପାଇଲି ନାହିଁ, ଆକ୍ଚୁଆଲି ପାଇନାହିଁ ବର୍ତ୍ତମାନ ସୁଦ୍ଧା, କ'ଣ କେମିତି ହେଇଛି ମୁଁ ବି ଜାଣିନି ଏଇଟା ଠିକ୍ରେ। ହେଲା, ତ ମୁଁ କାହିଁ କହିବି ଆପଣଙ୍କୁ। ଏଇଟା ଯେହେତୁ ବହୁବ୍ରୀହି ଦେଇଛି, ତ ଆପଣଙ୍କର ଯଦି ଏହି କ୍ୱେଶ୍ଚିନ୍ଟା ସେମ୍ ଯଦି ଆସିବ, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ ବହୁବ୍ରୀହି ହିଁ ହେବ। ହେଲା, ଏଇଟା କେମିତି କ'ଣ ହେଇଛି ଯଦି କିଏ ଜାଣିଛନ୍ତି ଫ୍ରେଣ୍ଡସ୍, ତାହେଲେ କମେଣ୍ଟ କରିକି ମୋତେ କହିବେ। ହେଲା, ମୁଁ ବି ଜାଣିନି, କାହିଁ ମୁଁ ମିଛ କଥା କାହିଁ କହିବି। ହେଲା, ଏଇଟା ମୁଁ ଜାଣିନି ଠିକ୍ରେ। ତ ଫ୍ରେଣ୍ଡସ୍, ଯଦି କେହି ଜାଣିଛନ୍ତି ତାହେଲେ ମୋତେ ଟିକେ କମେଣ୍ଟ କରିକି କହିବେ। ହେଲା, ନଚେତ୍ ମୋତେ ସେଇ PDFଟା ଟିକେ ଦେଇଦେବେ। ହେଲା, ତ ଫ୍ରେଣ୍ଡସ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟା ଆପଣଙ୍କର ରହିବ 7 ନମ୍ବର କ୍ୱେଶ୍ଚିନ୍। ହେଲା, 7 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ନା କରିବା ରୂଢ଼ିର କେଉଁ ଅର୍ଥ ଠିକ୍? ନା କରିବା ମାନେ ନିଜର ନା କରିବା। ହେଲା, ନା ମାନେ ମନା ନାହିଁ, ନା ମାନେ ତ ନା କ'ଣ ସେଇ ନା। ହେଲା, ଏଠି ମନା କରିବା ନୁହଁ, ନା କରିବା ମାନେ ଆପଣଙ୍କର ସୁନାମ ଅର୍ଜନ କରିବା। ହେଲା, ସୁନାମ ଅର୍ଜନ କରିବା ବା ସୁନାମ ଅର୍ଜିବା। ହେଲା, ତ ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ 8ରୁ 12 ଆପଣଙ୍କର କେସ୍ ଷ୍ଟଡ଼ି ଦେଇଛି। ହେଲା, 8ରୁ 12 ଆପଣଙ୍କର କେସ୍ ଷ୍ଟଡ଼ି ବା ଗୋଟେ ପ୍ୟାସେଜଟେ ଦେଇଯାଇଛି, ସେ ପ୍ୟାସେଜ୍ ପଢ଼ିକି ଆପଣ କ୍ୱେଶ୍ଚିନ୍ ଦେଇଥିବ, ସେଇଟା ଆନ୍ସର୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଟାକୁ ଡିସ୍କସନ୍ କରୁନାହିଁ। ହେଲା, ଏଟାକୁ ଡିସ୍କସନ୍ କରୁନାହିଁ। ତ ଆପଣ ଏଇଟା ମୁଁ ଦେଖାଇ ଦେଉଛି ସବୁ କ୍ୱେଶ୍ଚିନ୍, ତ ଆପଣ କ୍ୱେଶ୍ଚିନ୍ଟାକୁ ଦେଖିକି ଆପଣ ବା ପ୍ୟାସେଜଟିକୁ ପଢ଼ିକି ଆପଣ କ୍ୱେଶ୍ଚିନ୍ର ଆନ୍ସର୍ଟିକୁ ଦେଇପାରିବେ ଫ୍ରେଣ୍ଡସ୍। ହେଲା, ମୁଁ ଏଟାକୁ ଦେଖୁଛି ସବୁ ଆପଣଙ୍କୁ ଦେଖନ୍ତୁ, ଏଇଟା ହେଲା 9ରୁ 12 ନା କେତେ ଦେଇଛି, 8ରୁ 12। ହେଲା, ତ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ରାତ୍ରିର ସମାର୍ଥବୋଧକ ଶବ୍ଦଟି କ'ଣ? ରାତ୍ରି, ରାତ୍ରିର ଦେଖନ୍ତୁ ଆପଣଙ୍କର ଦେଖନ୍ତୁ ବିଭାବରୀ, ବିଭାବରୀ। ହେଲା, ତ ମୁଁ ଏଠି ଆପଣଙ୍କୁ ଶୋ କରାଇଦେବି ରାତ୍ରିର କ'ଣ ସବୁ ଅଛି। ହେଲା, ନଚେତ୍ ଆପଣ ଫ୍ରେଣ୍ଡସ୍ ମୁଁ ଏଠି କାହିଁ ଶୋ କରିବି, ଆପଣ ଟେଲିଗ୍ରାମକୁ ଯାଇକି ଆପଣଙ୍କର ମୁଁ ଦେଇଦେଇଛି। ହେଲା, ଏଇଟା ଅଲରେଡ଼ି ଦେଇଦେଇଛି, ଟେଲିଗ୍ରାମର ଆପଣଙ୍କର ଆଭେଲେବୁଲ୍ ଅଛି ଆପଣଙ୍କର ସମାର୍ଥବୋଧକ ଶବ୍ଦ। ହେଲା, ଟେଲିଗ୍ରାମରେ PDFଟି ଅଛି, ସେଇ PDFଟିକୁ ଫ୍ରେଣ୍ଡସ୍ ଟିକେ ଟିକେ ଦେଖିଦେବେ। ହେଲା, ଦେନ୍ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚିନ୍। ହେଲା, 14 ନମ୍ବର କ୍ୱେଶ୍ଚିନ୍, ଗଙ୍ଗାର ସମାର୍ଥବୋଧକ ଶବ୍ଦଟି କ'ଣ? ଆପଣଙ୍କର ଦେଖନ୍ତୁ ଜାହ୍ନବୀ, ଗଙ୍ଗାର ଆପଣଙ୍କର ଜାହ୍ନବୀ। ହେଲା, ଦେନ୍ ଆପଣଙ୍କର ଅଛି ଆଉ ଗୋଟେ କ'ଣ? ଭୀଷ୍ମସୁ, ହେଲା। ଭୀଷ୍ମସୁ, ଆପଣଙ୍କର ଭୀଷ୍ମ କାହାର ପୁତ୍ର ଥିଲେ? ହେଲା, କାହାର ପୁତ୍ର ଥିଲେ ଭୀଷ୍ମ? ଆପଣଙ୍କର ଗଙ୍ଗାର ନା? ସେଇଟା ଆପଣଙ୍କର ଅଛି। ଭାଗୀରଥି, ଏଇସବୁ କ'ଣ ଜିନିଷ ଅଛି, ହେଲା। ତ ଫ୍ରେଣ୍ଡସ୍, ଏଇଟା ଟିକେ ଦେଖିନେବେ, ହେଲା। ଗଙ୍ଗାର ସମାର୍ଥବୋଧକ ଶବ୍ଦ ତ ଟେଲିଗ୍ରାମରେ ଅଲରେଡ଼ି PDFଟି ଅଛି ଫ୍ରେଣ୍ଡସ୍, ହେଲା। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମୟୂରର ସମାର୍ଥବୋଧକ ଶବ୍ଦଟି କ'ଣ? ମୟୂରର ଦେଖନ୍ତୁ କଳାପି ଏଠି ଦେଇଛି। ତ ବହୁତ ଜିନିଷ ଅଛି, ତ ଆପଣଙ୍କର ଆହୁରି ବି ଶବ୍ଦ ଅଛି। ତ ଫ୍ରେଣ୍ଡସ୍, ମୁଁ ଟେଲିଗ୍ରାମରେ ମୁଁ ଦେଇଦେଇଛି, ଏଇଥିପାଇଁ ମୁଁ ଆଗକୁ ସେଇଟା ଦେଇଦେଇଥିଲି, କାହିଁକିନା ଏଇଟା ଯେତେବେଳେ ଏଇ ଯେଉଁ PDFଟା ମୁଁ ଦେଖିଲି, ଏଇଥିରେ ଆପଣଙ୍କର ବହୁତ ଦେଇଦେଇଥିଲା, ଆପଣଙ୍କର 4ଟା 5ଟା ଦେଇଦେଇଛି କ'ଣ ସମାର୍ଥବୋଧକ ଶବ୍ଦ। ତ ମୁଁ ସେ ଭାବିକି ଆପଣଙ୍କୁ ପୂର୍ବରୁ ହିଁ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲରେ, ହେଲା। ଟେଲିଗ୍ରାମ ଚ୍ୟାନେଲରେ ଏଇ ସମାର୍ଥବୋଧକ ଶବ୍ଦଟି ଅଛି, ଆଭେଲେବୁଲ୍ ଅଛି, ହେଲା। ସେଇଟା ଆପଣ ଦେଖିନେବେ। ଆଣ୍ଡ ଆପଣଙ୍କର ମୁଁ ଡିସ୍କସନ୍ ମଧ୍ୟ କରିଛି, ଭିଡ଼ିଓ ମଧ୍ୟ ଅଛି ଆପଣଙ୍କର ଚ୍ୟାନେଲରେ, ଭିଡ଼ିଓ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟସ୍ କ'ଣ ସବୁ ଆପଣଙ୍କର ଶବ୍ଦ ଅଛି, ହେଲା। ଆପଣ ଫ୍ରେଣ୍ଡସ୍ ଟିକେ ଦେଖିନେବେ, ଯେଉଁଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ସିଧାସଳଖ ଯାଇକି ଟେଲିଗ୍ରାମରୁ ଦେଖିବେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ମୁଁ ଭିଡ଼ିଓ ଡିସ୍କସନ୍ କରିଛି ଯେ କେଉଁ କେଉଁ ଶବ୍ଦ ଗୁଡ଼ାକ ଆପଣଙ୍କ ପାଇଁ ବା ଏକ୍ଜାମ୍ ବେସିସ୍ ପାଇଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟିକୁ ମଧ୍ୟ ଦେଖିନେବେ। ଟେଲିଗ୍ରାମରେ PDF ଅଛି, ତା ସହିତ ଭିଡ଼ିଓ ବି ଅଛି, ସେ ଭିଡ଼ିଓକୁ ଦେଖିବେ, PDFକୁ ବି ଦେଖିବେ, ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ମେଧାବୀର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ? ଆପଣ ଜାଣିଛନ୍ତି ମେଧାବିନୀ, ହେଲା, ଏଥିରେ କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ମୃଗର ସ୍ତ୍ରୀଲିଙ୍ଗବାଚକ ଶବ୍ଦଟି କ'ଣ? ଆପଣଙ୍କର ମୃଗର ଦେଖନ୍ତୁ ଏଠି ଦେଇଛି ମୃଗୀ, କ'ଣ? ମୃଗୀ, ହେଲା। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ବାଛ, ହେଲା। ତ ଆପଣଙ୍କର ଦେଖନ୍ତୁ ନିରହଙ୍କାର, ନିରହକାର ନୁହଁ, ନିରହଙ୍କାର ନୁହଁ, ନିରହଙ୍କାରୀ ନୁହଁ, କାରୀ ତ ହେବ ନାହିଁ, ହେଲା। ଆପଣଙ୍କର ଏଇଟା ଆପଣଙ୍କର ନିରହଙ୍କାର, ହେଲା, ମୂଳ ବିଶେଷଣ ଆପଣଙ୍କର ଏଇଟା ନିରହଙ୍କାର, ହେଲା। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ ଖିଅ କାଢ଼ିବା, ଖିଅ କାଢ଼ିବା ରୂଢ଼ିର କେଉଁ ଅର୍ଥ ଠିକ୍? ଖିଅ କାଢ଼ିବା, ଖିଅ କାଢ଼ିବା ଦେଖନ୍ତୁ ଦୋଷ ଖୋଜିବା, ଖିଅ କାଢ଼ିବା ମାନେ ଦୋଷ ଖୋଜିବା ନା ନାହିଁ? ଓକେ। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ 20 number question and last question, ହେଲା। 20 number question and last question, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଓକେ, ଆପଣଙ୍କର ଏଇଟା ଠିକ୍ ଅଛି, ଅନ୍ନପ୍ରାସନ୍ନ, ହେଲା, ଏଇଟା ହିଁ ଆପଣଙ୍କର ଠିକ୍। ଆପଣ ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ଆପଣ ଯଦି ଏଇଟା ଭାବୁଛନ୍ତି ଅନ୍ନପ୍ରସନ୍ନ, ଏଇଟା ହେବ ନାହିଁ, ଆପଣଙ୍କର ଏଇଟା ହିଁ ଅନ୍ନପ୍ରାସନ୍ନ ହେବ। ନହେଲେ ଆପଣଙ୍କର ଫୋନ୍ରେ, ହେଲା, ଆପଣଙ୍କର ଫୋନ୍ରେ ଯେକୌଣସି ଆପଣଙ୍କର ଯେତେବେଳେ ଟାଇପ୍ ଫାଇପ୍ କରୁଛନ୍ତି, ଆପଣଙ୍କର ଓଡ଼ିଆ ଥିବ, ଓଡ଼ିଆ ଫଣ୍ଟ ଆପଣଙ୍କ ମୋବାଇଲରେ ଅଛି କି ନାହିଁ, ଆପଣ ଖାଲି ଏଇ ଅନ୍ନଟାକୁ ଟାଇପ୍ କରିଦେବେ, ଏଇଟା ଆପଣଙ୍କର ପ୍ରାସନ୍ନଟା ଆପେ ଆପେ ଆସିଯିବ। ଅନ୍ନ ପ୍ରସନ୍ନ ଆସୁନାହିଁ, ଅନ୍ନପ୍ରାସନ୍ନ ଆସେ, ହେଲା। ମୁଁ ଏଟାକୁ ଟ୍ରାଏ କରିଛି, ହେଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଗୋଟେ କଥା, କେତେଜଣ ପିଲା ମୋତେ କମେଣ୍ଟ କରିଛନ୍ତି, ସାର୍ ଇଂଲିଶଟା ଆମକୁ ଟିକେ ପଢ଼େଇ ଦିଅନ୍ତୁ, ହେଲା, ଆପଣଙ୍କର ଇଂଲିଶଟା ଡିସ୍କସନ୍ କରନ୍ତୁ। ତ ଫ୍ରେଣ୍ଡସ୍ ମୁଁ ସତ କଥା କହୁଛି, ଇଂଲିଶଟା ମାନେ ମୁଁ ଆପଣଙ୍କୁ ଏମିତି ଠିକ୍ରେ ବୁଝେଇ ପାରିବି ନାହିଁ, ମାନେ ମୁଁ ଠିକ୍ରେ ଜାଣିନି, ଆପଣଙ୍କୁ କ'ଣ ବୁଝେଇବି, ହେଲା। କିନ୍ତୁ ମୋ ପାଇଁ ମୁଁ ଠିକ୍ ଜାଣିଛି, ମୋ ପାଇଁ ମୁଁ ଜାଣିଛି, ମୋ ପାଇଁ ମୁଁ ଜାଣିଛି, କିନ୍ତୁ ଆପଣମାନଙ୍କୁ ମୁଁ ପଢ଼େଇ ପାରିବି ନାହିଁ, ହେଲା। ମାନେ ଯଦି ପଢ଼େଇବି, ଡିସ୍କସନ୍ କରିବି, ତାହେଲେ ତ ସବୁ କ୍ୱେଶ୍ଚିନ୍ ମାନେ ଆପଣଙ୍କର A to Z ମୁଁ ଆପଣଙ୍କୁ ଗୋଟେ, ଯେହେତୁ ଗୋଟେ ସିଫ୍ଟର ସବୁ ଆପଣଙ୍କର କ୍ୱେଶ୍ଚିନ୍ ଆପଣଙ୍କର ଡିସ୍କସନ୍ କରିବା, ତ ଯେ ମୋର ମାନେ A to Z ଆପଣଙ୍କୁ କହିବି ନା, ତ ମୁଁ ସେଇ ମାନେ ଆପଣଙ୍କର 1 ନମ୍ବର କ୍ୱେଶ୍ଚିନ୍ ଯଦି ମୁଁ ଗୋଟେ କରିପାରିବି, ଆପଣଙ୍କୁ ବୁଝେଇ ପାରିବି, କିନ୍ତୁ 2 ନମ୍ବରଟାକୁ ବୁଝେଇ ପାରିବି ନାହିଁ, ଆଉ କେତେବେଳେ ଆହୁରି 3 ନମ୍ବରଟାକୁ ବୁଝେଇ ପାରିବି ନାହିଁ, ଆଉ କେତେବେଳେ ଗୋଟେ 4 ନମ୍ବରଟାକୁ ବୁଝେଇ ପାରିବି। ତ ମୁଁ ସବୁ ଜିନିଷ ଜାଣିନାହିଁ, ତ ମୁଁ ଏଟାକୁ ଡିସ୍କସନ୍ କରିବି ନାହିଁ ଫ୍ରେଣ୍ଡସ୍, ହେଲା। ଇଂଲିଶଟାକୁ ମୁଁ କରିବି ନାହିଁ, ହେଲା। ଇଂଲିଶ ଛାଡ଼ିକି ଆପଣ ଯେକୌଣସି କୁହନ୍ତୁ, ମ୍ୟାଥମେଟିକ୍ସ, ରିଜନିଂ କ'ଣ ହେଲା, ସବୁ ମୋର ହେବ, କିନ୍ତୁ ଇଂଲିଶଟାକୁ ଆପଣମାନଙ୍କୁ ଦେଇପାରିବି ନାହିଁ ଫ୍ରେଣ୍ଡସ୍, ହେଲା। ହେଲା ତ ଫ୍ରେଣ୍ଡସ୍ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଫ୍ରେଣ୍ଡସ୍ ଲାଇକ୍ କରିଦେବେ, ହେଲା।
ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ। ଫ୍ରେଣ୍ଡସ୍, ମୁଁ କେବେ କହେ ନାହିଁ ସେୟାର କରିବା କଥା କି ଲାଇକ୍ କରିବା କଥା। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡସ୍ ଲାଇକ୍ କରିଦିଅନ୍ତୁ, ହେଲା। ଆଉ ଇଂଲିଶ କଥା ଯେଉଁଟା କହିଲା, ମୁଁ ଆପଣଙ୍କର ସେମିତି କହିଲି ଇଂଲିଶ, ହେଲା। ଇଂଲିଶଟା ମୋ ଦ୍ୱାରା ହେଇପାରିବ ନାହିଁ, ହେଲା। ମୁଁ କାହିଁ ଆପଣଙ୍କୁ ମିଛ ଇଏ କରିବି? ତ ଫ୍ରେଣ୍ଡସ୍, ଇଂଲିଶଟା ମୁଁ ଡିସ୍କସନ୍ କରିବି ନାହିଁ କେବେ, ହେଲା। ଯେବେ ମୋର କନଫିଡେନ୍ସ ଆସିବ ଯେ ହଁ, ମୁଁ ଆପଣମାନଙ୍କୁ ବୁଝେଇ ପାରିବି, ତାହେଲେ ମୁଁ ନିଶ୍ଚୟ ଏଇ ଜିନିଷଟା କରିବି, ହେଲା। ଏଟାକୁ ମୁଁ ଟ୍ରାଏ କରୁଛି, ଆଗକୁ କରିବି, ହେଲା, କିନ୍ତୁ ଏବେ ପାଇଁ ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସେତିକି ରହୁଛି। ଧନ୍ୟବାଦ।